କେବଳ ଅଳିକ। ଧନ୍ୟ ଧନ୍ୟ ଏ କବିତମ କବିତା ଧନ୍ୟ। ଯୌବନ ସୁସମ୍ପର୍କ ବୀର ଏ ଛାତିରେ ଲକ୍ଷ୍ୟ ମାତ୍ର ଜୀବନ ତ ଏକା। ତୁମ କବିତାରେ ଡାକିପାର ଏହିପରି ସୁକୁମାରୀ କନ୍ୟାର ସୁଖ ବନ୍ଧନ ହେଉ।
ଭାଇ, ତୁମେ ଜାଣ ମୁଁ ମୋର କବିତା ଆଗରେ କାହାକୁ ଛିଡ଼ା କରିଛି?
ଅବଶ୍ୟ ଜାଣିବି। ଯାହା ଲାଗି ତୁମେ ଶହ ଶହ କବିତା କର, ତୁମ ସ୍ୱପ୍ନ ମନ୍ଦିର ଝିଅକୁ ତୁମେ ମନ ପ୍ରାଣ ଢାଳି, ଏହା ସବୁ ମୁଁ ଅକ୍ଳାନ୍ତରେ ଜାଣିପାରିଛି। ଅଜାଙ୍କ ମୁଖରୁ ଶୁଣୁଛି, ବୋଧ ହୁଏ।
କଣ ବୋଧ ହୁଏ?
ବିରକ୍ତ ହବ ନାହିଁ ତ ଅପା?
ମାନେ?
ଏହି ତ ଭାରି ଅଡୁଆ। ଆଚ୍ଛା ଆପା, ତୁମେ ଯେତେବେଳେ ପର ଘରକୁ ଯିବ, ସେଠି ଏ ଲକ୍ଷ୍ମଣ କଥାଟି ମନେ ପକାଇବ।
ଚୁପ୍ ରହ ପାଗଳ, ପ୍ରତି ମୁହୂର୍ତ୍ତରେ ତୋର ପାଗଳାମି। କବିତାର ଅକ୍ଷୁଣ୍ଣ ସୃଷ୍ଟିକୁ କେବଳ ତୁଇ ଭସ୍ମସ୍ତୂପ କରିବାକୁ ଚାହୁଁ। ଏଣିକି ଯଦି ପ୍ରତିବାଦ କରୁ, ତାହେଲେ ତୋର ବିଧାନ ଦଣ୍ଡ ନେବୁ।
ମୁଁ ମୋ କର୍ତ୍ତବ୍ୟ ପଥରୁ ଓହ୍ଲାଇ ନାହିଁ ଅପା। ତୁମ ପହର ବର୍ଷ ପାଇଁ ବରଦାସ୍ତ କରିବେ ନାହିଁ। ଆବଶ୍ୟକ ହୁଏ ତୁମ ପାଇଁ ଅସ୍ତ୍ର ଛିଡ଼ା ହେବେ।
ଆସିଆ ସାହେବ ମୋରି ବିରୁଦ୍ଧରେ?
ତୁମ ସ୍ୱପ୍ନଦେବଙ୍କ ବିପକ୍ଷରେ ସ୍ୱପ୍ନ ମହଲରେ ପ୍ରବେଶିବା ଦେଖି ତୁମ ଛାତିଟାକୁ ଟାଣି ପକାଇଛି। ଶହ ଶହ କବିତା ଲେଖାଇଛି ତୁମ ହସ୍ତରେ। ତାର କୋମଳ ମାଂସଟିକୁ ଦାନ୍ତ ଲଗାଇ ଖଣ୍ଡ ଖଣ୍ଡ କରିଦେବେ।
କଣ?
ଓ, ରାଗିଗଲେ ବୋଧେ ଅପା।
ତୋରି କଥାରେ ବିଶେଷ ରାଗିବା କଥା।
ମନେ ହୁଏ।
ମନେ ହୁଏ ତତେ ଭାଇ ନ ଭାବି
ପ୍ରତିପକ୍ଷ ଭାବିବା କଥା।
ତୋରି ସହିତ ବିଶେଷ କଥା ହେବା ଅବିଳେଇ।
ଜାଣି ରଖ ବାପା, ତୁମ ବାହାଦୁରୀ ପାଇଁ ମୁଁ ଆଜି ଉଚ୍ଚ କଣ୍ଠରେ ପ୍ରତିଜ୍ଞାବଦ୍ଧ। ତୁମ ସ୍ୱପ୍ନ ଦେହକୁ ଛନ୍ନ ଛିନ୍ନ କରିବେ। ମନେ ରଖ, ମନେ ରଖ, ମୁଁ ମହାଭାରତର ରାଜକୁମାର ଲକ୍ଷ୍ମଣ କୁମାର, ରାଜା ମୌତମଣି ଦୁର୍ଯ୍ୟୋଧନ ମୋ ପିତା, ଆଉ ତୁମେ ମୋ ଭଗ୍ନୀ ଚନ୍ଦ୍ରାବତୀ। ହଁ ହଁ, ତୁମେ ମୋ ଭଗ୍ନୀ ଚନ୍ଦ୍ରାବତୀ।
ମୋର କବିତାର ଅର୍ଥ ତୁମେ ଜାଣ?
ଜାଣିବୁ ନାହିଁ, ଫୁଲ ଡାକୁଛି ଭଅଁରକୁ।
ଯାଉଛ ନା କଣ ଯେ? ଏସବୁ କହି ମତେ ଆଉ ଲଜ୍ଜା ଦିଅ ନା।
ଏ ଜେଜେମା।
ଫୁଟି ଚହଟି ଗଲା, ଫୁଟି ଚହଟି ଗଲା ସଖୀରେ, ମନ ତୋର ମହକି ଗଲା, ତୋ ଚୋରା ପ୍ରୀତି ଘାଇଲା କଲା। ମନ ତୋର ମହକି ଗଲା, ତୋ ଚୋରା ପ୍ରୀତି ଘାଇଲା କଲା। ପାଣି ଉଛୁଳି ଗଲା, ପାଣି ଉଛୁଳି ଗଲା ସଖୀରେ, ମନ ତୋର ମହକି ଗଲା, ତୋ ଚୋରା ପ୍ରୀତି ଘାଇଲା କଲା। ମନ ତୋର ମହକି ଗଲା, ତୋ ଚୋରା ପ୍ରୀତି ଘାଇଲା କଲା।
ସାଜିବୁ କନିଆ।
କିଏ ତୁମେ ମା?
ମୁଁ ଚନ୍ଦ୍ରାବତୀ, ପ୍ରଣାମ ନିଅନ୍ତୁ ମହର୍ଷି।
କଲ୍ୟାଣ ନିଅ ଚନ୍ଦ୍ରାବତୀ, କଲ୍ୟାଣ ନିଅ। ଓ, ବୁଝିଗଲି ବୁଝିଗଲି, ରାଜା ଦୁର୍ଯ୍ୟୋଧନ କନ୍ୟା, ନାମ ତୋର ଚନ୍ଦ୍ରାବତୀ ନା? ହଁ, ଦିନେ ତୋରି ନାଁଟା ସ୍ମରଣ ହେଲା। ଆଚ୍ଛା କହିଲୁ, ତୋର ବିବାହ କୋଉଠି?
ଅବିବାହିତ।
ଏ କି ଅସଙ୍ଗତ କଥା ଚନ୍ଦ୍ରାବତୀ! ବାବା ଯାର ମହାମନି ରାଜା ଦୁର୍ଯ୍ୟୋଧନ, ଯେ ଇଚ୍ଛା କଲେ ପଦ୍ମ ପଦ୍ମ ଖର୍ବ ଖର୍ବ ରାଜକୁମାର ଆସି ସାଦରେ ଗ୍ରହଣ କରିବେ। ତଥାପି
ତଥାପି ଏପର୍ଯ୍ୟନ୍ତ ବିରହ ବେଦନା ସହ୍ୟ କରୁଛି ମହର୍ଷି।
ତୁ ଏହା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ତୋର ବିବାହ ଶେଷ ହୋଇଥାନ୍ତା ଚନ୍ଦ୍ରାବତୀ।
ଅନୁରୂପ ପାତ୍ର କେଉଁଠି ନିର୍ଦ୍ଧାରିତ କରିଛନ୍ତି?
ପ୍ରାୟ ପ୍ରତି ମୁହୂର୍ତ୍ତରେ ମୋ ନିକଟେ କୁମାର ଏବଂ କୁମାରୀଙ୍କର ପ୍ରତିମୂର୍ତ୍ତି ଥାଏ। ନାଗନାଡି ଗଣିତ ସୂତ୍ର ନେଇ ମୁଁ ସେମାନଙ୍କୁ ଶୁଭ ପରିଣୟ କରାଏ ଚନ୍ଦ୍ରାବତୀ।
ତାହେଲେ ମୋର ଅନୁରୂପ ପାତ୍ର ଆପଣଙ୍କ ନିକଟେ ଗଚ୍ଛିତ ବୋଧେ?
ହଁ, ଏଇ ଦେଖ ଚନ୍ଦ୍ରାବତୀ।
ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ନାରାୟଣ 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 ହରେ, ଜୟ ଦେବ ହରି, ଜୟ ଜୟ ଦେବ ହରେ।
ଶୀତ ବାଜି ଉଠେ ବୀରହୀଣୀଙ୍କ ପରାଗ ପରଣେ ସରଗ ଆଦର। ଚିରଋଣୀ ଚନ୍ଦ୍ରାବତୀ ଆପଣଙ୍କ ନିକଟେ।
ଦମ୍ଭହରା ହୁଅ ନା ଚନ୍ଦ୍ରାବତୀ, ଅଳ୍ପ ଦିନ ଲଭିବୁ ଶାମ୍ବ କୁମାରଙ୍କୁ। ତୋରି ଯୋଗୁଁ ମୁଁ ମୋର ଯଥା କୌଶଳ ଘଟାଇ ଅବିଳମ୍ବ କରାଇବି।
ହୁଏତ କରି ବିଶ୍ରାମି ନ ଯାଅ।
ନା ନା ଚନ୍ଦ୍ରାବତୀ, ବିସ୍ତରିତ ମୋର ସାଥିରେ ନାହିଁ। ମୁଁ ଯାଉଛି ମୋର ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ।
ସତେ ସତେ ତୁମେ ଆସିବ ପ୍ରିୟ? ମହର୍ଷିଙ୍କ କଥାରେ ବିଶ୍ୱାସ ରଖି ହସ୍ତିନା ଆସିବ। କି ସୁନ୍ଦର ତୁମେ, କି ନାଲି ତମ ଅଧର ଜ୍ୟୋତି। ଢାଳି ଦିଅ ପରାଗ ପରଣେ ସରଗ ଆଦର। ଚିରଋଣୀ ଚନ୍ଦ୍ରାବତୀ ଆପଣଙ୍କ ନିକଟେ।
କଦାପି ସୁଦାଲି ନୁହେଁ ଦୁର୍ଯ୍ୟୋଧନ। ସେଇ ପଥର ଗୃହର ଯନ୍ତ୍ରଣା ଖେଳିଯାଏ ବକ୍ଷ ତଳେ ମରଣ କାଳ କରୁଛି ତାର। କିନ୍ତୁ ଦିନେ ହେବ ମୋର କାମନା ଯଜ୍ଞର ଅବସାନ। ବଂଶର ବୁଝିବ ଶକୁନି।
ନାରାୟଣ ନାରାୟଣ ନମୋ ନାରାୟଣ।
ନାରାୟଣ ନମୋ ନାରାୟଣ। ବାସ୍ତବରେ ବୁଝିବ ଶଙ୍କୁନି, ଅଦୂର ତୁମର ଭାଗ୍ୟ ରବି ଦିନ ହୋଇବ ପୂର୍ବ ଦିଗୁ, ପୂର୍ବ ଦିଗୁ ବାଲ୍ୟର୍କ ସତେଜ ଆଲୋକେ।
ଏତିକି ଏତିକି ଅନୁଗ୍ରହ ଥାଉ ବିଧି ବର୍ଷ। ଭାଗ୍ୟ ରବି ମୋର ହେଉ ଅଭ୍ୟୁଦୟ, ପୂର୍ଣ୍ଣ ହେଉ ସକଳ ଆଶାର କଳ୍ପନା।
ହେ ମହାପ୍ରଭୁ, ପରାମର୍ଶ ସମାଜକୁ ମୁଁ ତୁମକୁ ଆତ୍ମରାଇ ଅପେକ୍ଷା କରିଛି। ଆପଣ
ମହାରାଜା, ମହର୍ଷିଙ୍କ ସହିତ ମୋର ପରାମର୍ଶ ହୋଇ କେତେ ଯେ ପୂର୍ବ ଇତିହାସ ବର୍ଣ୍ଣିତ ହୋଇଗଲା।
ମହର୍ଷି।
ଆୟୁଷ୍ମାନ ହୁଅ ବାବୁ ମାନ ଚକ୍ରବର୍ତ୍ତୀ।
କି ମାତ୍ରେ ଆଗମନ?
ଆପଣଙ୍କ ସହ ଗୋଟାଏ ପରାମର୍ଶ ଥିଲା।
ପରାମର୍ଶ?
ହଁ, ପରାମର୍ଶ, ଚନ୍ଦ୍ରାବତୀର ବିବାହ।
ଆସନ୍ତା ତିଥିରେ।
ଆସନ୍ତା ତିଥିରେ? ତେବେ କାହା ସହିତ?
ସ୍ୱୟଂବର ସ୍ଥଳେ ସେ ଯାହାକୁ ପସନ୍ଦ କରେ।
ନାରାୟଣ ନାରାୟଣ। ନିଷ୍ଫଳ, ନିଷ୍ଫଳ ହେବ ଦୁର୍ଯ୍ୟୋଧନ, ନିଷ୍ଫଳ ହେବ। ଲଜ୍ଜା ପାଇ ଫେରିଯିବେ ଆମନ୍ତ୍ରିତ ରାଜା ଦଳ। କଥା ମାନି କୃଷ୍ଣପୁତ୍ରେ ତୋର କନ୍ୟାଦାନ, ଶ୍ରୀକୃଷ୍ଣ ପରି ସମୁଦି ପାଇ ହୁଅ ଭାଗ୍ୟବାନ।
ଗୋଟେ ଘର ଗୋଟା ଗୋପାଳ ସେ ପୁରୀ ରାଜ ଦୁର୍ଯ୍ୟୋଧନ।
ନାରଦ ଆଖି ଆଗରେ ଶ୍ରୀହରିଙ୍କ ନିନ୍ଦା। ଦୁର୍ଯ୍ୟୋଧନ, ଲିଭି ଲିଭି ଆସିଲାଣି ଉଚ୍ଚ ଭାଗ୍ୟ ତୋର ନୀଳ ଗଗନରୁ। ମନେ ରଖ, ମନେ ରଖ ରାଜା ଦୁର୍ଯ୍ୟୋଧନ, ସେଇ ଗୋପାଳ ବଂଶୀୟ ପ୍ରେମିକ ମୁରଲୀ ଫୁଙ୍କା ଆଉ ଗୋପାଳ ନନ୍ଦନ ହେବ ତୋର ଜ୍ୱାଇଁ। ହଁ ହଁ, ହେବ ତୋର ଜ୍ୱାଇଁ।
ଏଇଟା ବିଧି ସମ୍ବାଦ।
କେ ଅଛି? ମହର୍ଷିକୁ ବନ୍ଦୀ କର।
ନାରାୟଣ ନାରାୟଣ। ନାରଦକୁ ପୁଣି ବନ୍ଦୀ? ସେଟା ଏବେ ସହଜ ନୁହେଁ ଅନ୍ଧ ପିଲା। ନାରଦ ପ୍ରତିଜ୍ଞା ଆଗରୁ ଉତ୍ତୀର୍ଣ୍ଣ ହୋଇନାହାନ୍ତି କେହି। ହଁ ହଁ, ଉତ୍ତୀର୍ଣ୍ଣ ହୋଇନାହାନ୍ତି କେହି।
ବାବା, ୟାରି ହାତରେ କଣ ଅଛି? ଯାହା କରିବେ ସାଇ, ସେ କାହାରି ହାତରେ ନାହିଁ। ଦେଖାଯାଉ, ଫଳେ ନଂ ପରିଚୟତେ।
ଚୋର।
ତୁମେ କେଉଁ ରାଇଜର ଚୋର?
ତୁମ ମନ ରାଇଜର।
ନ ବୁଝି ନ ସୁଝି ବଳେ ବଳେ ପଶି ଆସିବା
ଅପରାଧ ହୋଇଛି ବୋଧେ।
ଏଟାକୁ ଆସିବା ଲାଗି କାହାଠାରୁ ଅନୁମତି ନେଇଛ?
ଆପଣଙ୍କ ଠାରୁ।
ମିଛ କଥା, ମୁଁ ଯେ ତୁମକୁ କେବେ ଦେଖା କରିନାହିଁ।
ତୁମେ କରିନାହ, କିନ୍ତୁ ନାରଦଙ୍କ ନିକଟରୁ ମୋର ପ୍ରତିବିମ୍ବ ଦେଖି ମହର୍ଷିଙ୍କୁ ମୋ ନିକଟ ପଠାଇଥିଲ।
ଓ, ତୁମେ ସେଇ ଆଶା ଦେଉଳର ଅଭୀଷ୍ଟ ଦେବତା, ରୂପକାନନର ଗୋଲାପ କୁସୁମ।
ଆଉ ତୁମ ସଜବାଚୁଲିର ନୂତନ ମଧୁବଟ।
ଜଣା ଆମ ପ୍ରେମ ଭଲ ପାଇବାର ଅନ୍ୟ ନାମ, ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ। ହେଲେ ଲାଗେ ମତେ ଡର, ତମେ କାଳେ ହେଇଯିବ ପର, ତମେ କାଳେ ହେଇଯିବ ପର, ତମେ କାଳେ ହେଇଯିବ ପର। ନାଇଁ ନାଇଁ ନାଇଁ, ତୁମ ବିନା ମୋର କେହି ନାହିଁ। ତୁମ ବଗିଚାର ଫୁଲ ହୋଇ ଫୁଟୁଥିବି ରୂପ ବାସନା ନେଇ। ନାଇଁ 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 ନାଇଁ, ତୁମ ବିନା ମୋର କେହି ନାହିଁ। ତୁମ ବଗିଚାର ଫୁଲ ହୋଇ ଫୁଟୁଥିବି ରୂପ ବାସନା ନେଇ। ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ, ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ, ଚାଲିଯିବା ଆମେ ଦୁହେଁ ଦୁନିଆକୁ ନେଇ। ଜଣା ଜଣାର ପ୍ରେମ ଭଲ ପାଇବାର ଅନ୍ୟ ନାମ, ଜଣା ଜଣାର ପ୍ରେମ। ତୁମ ରୂପେ ତୁମେ ଗୋ
ବେଇମାନ, ଅପଲଣ୍ଡ, ଜାଣି ଜାଣି ହସ୍ତିନାପୁର ହୋଇଛୁ ପ୍ରବେଶ। ମୂର୍ଖ, ଚୋରି କରିନେବ ଚନ୍ଦ୍ରାବତୀ କନ୍ୟା।
ଭୁଲ ସଂଶୋଧନ କରିବ ତୁମେ।
ହଁ, ସେ ଭୁଲ ସଂଶୋଧନ କରିବ ମୁଁ।
ଆଚ୍ଛା, ତେବେ ସେ ଭୁଲ କରିଛି କିଏ?
ହଁ,
ମୋ ଶରୀର ଦୁର୍ଜୟ ଚକ୍ର କଲଙ୍କରେ କୌଣସି ଲଭ୍ୟ ନୁହେଁ, ଲଭ୍ୟ ନୁହେଁ। ଜାଣି ରଖ, ସ୍ତ୍ରୀର ବିନା ମନୋନୀତ ପୁରୁଷ କେବେ ତାର କକ୍ଷ ଭିତରେ ପାଦ ଦେଇପାରେ ନା, ପାଦ ଦେଇପାରେ ନା।
ତଥାପି ନାରୀ ଦେହ ବଳ, କିନ୍ତୁ ଭାବିବାର ଥିଲେ ଶମ୍ଭ ମହାମାନୀ ଦୁର୍ଯ୍ୟୋଧନ ହସ୍ତି ଚୋର ପଣେ ତାଙ୍କ କୁମାର ସ୍ପର୍ଶ କରିବା ଦକ୍ଷତା ନୁହେଁ।
ମାତା ତାର ଜାତିଗତ ପିତା ଭଗବାନ, ଦକ୍ଷତା ନୁହେଁ ପଶ, କିନ୍ତୁ ତୁମ ପରି ଦକ୍ଷତା ମୁଁ ଦେଖିବାକୁ ଚାହେଁ। ଆଉ ନା, ଆଉ ନା, ଆଉ ନା।
ବିରୁଦ୍ଧରେ ପ୍ରତିରୋଧ କରିବାକୁ ଛୁଟି ଆସିଛନ୍ତି ସ୍ୱାମୀ, ମୁକ୍ତି ନାହିଁ ଆଉ।
କ୍ଳାନ୍ତ ହୁଅ ନା ମୋର ଜୀବନ ସଙ୍ଗିନୀ। ହସ୍ତେ ମୋର ଖଡ୍ଗ କେଶରୀ ବିପକ୍ଷେ ଦାନଦସ୍ୟ ହୁଅନ୍ତୁ ସୁରଗଲେ ଲକ୍ଷ ଲକ୍ଷ ଖଡ୍ଗପଡ଼ା ଛୁଟି ଆସ କିଏ ପରେ ମୋର ତଥାପି ନମଳ ନୁହେଁ ରଣ ମଧ୍ୟେ ଚିନ୍ତାଇ ବିଧାତା ସୃଷ୍ଟି ରାତି ରକ୍ତରେ ଅବହା ବଦନା ରକ୍ତ ବିଭୂଷିତ ନିର୍ବାଣ କରିବ ଚନ୍ଦ୍ରାସ ମୋର।
ତେବେ ସୁର୍ଦା, ତେବେ ସୁର୍ଦା, ତୁମେ ଯେ ଦୁର୍ବଳ, ଘେରିଯିବେ ମେଘମାଳ ପରି ଭାରତର ସୈନ୍ୟ ଦଳ। ନିର୍ଦ୍ଦୟ କୋଠରୀରେ ଦେବ ଆତ୍ମବଳି।
ସାଧାରଣ ଶିଶୁ ସର୍ବଶ୍ରେଷ୍ଠ ଦେବତାଙ୍କ ରକ୍ତ ଅଂଶ ପାଇଁ ଗଠିତ ହୋଇଛି ସାର୍ବଭୌମ ଆସନ୍ତୁ ସେ ଭାରତର ନାଗରିକ ଦଳ ମନ ଆକାଗ୍ୟରେ ସାଙ୍ଗ ହୋଇଛି ପ୍ରସ୍ତୁତ। ଆସ ଚନ୍ଦ୍ରାବତୀ।
ଚୁପ୍! ଆଗକୁ ପାଦେ ମାତ୍ର ପାଦ ବଢ଼ନା। ସୁନିର୍ମଳ ଚାହେଁବା ମଥା ଟେକେ ସିଂହ ଶିଶୁ ଠିଆ ଭାବିଛୁ ନିରାପଦେ ଫେରିବୁ ଦ୍ୱାରିକା। ଅକ୍ଷତ ଶରୀର ତୋର ନପାରିବୁ ଯାଇ ରାବିଲାଣି ତୋର ମୃତ୍ୟୁ ପେଚକ। ସୁନିର୍ବାଜ୍ୟ ମରଣ ତୋର।
ଆସିବ ମୁଁ ବିଶ୍ୱାସ କିନ୍ତୁ ଭାବେ ମନେ ବ୍ୟକ୍ତି କର ଯାହା ମୁଖେ ନ ପାରିବ ଆମର କ୍ଷେତ୍ରରେ।
ସଂଯତ ରଖ ତସ୍କର, ମାତା ତାର ଭାନୁମତୀ, ପିତା ଦୁର୍ଯ୍ୟୋଧନ, ପଶ୍ଚପଦ ନୁହେଁ କେବେ ଚନ୍ଦ୍ରବଂଶ ଶିଶୁ। ଚୋର ତୁମେ କେଉଁ ମୁଖେ କହିପାର ସାହସ ବଚନ? ଭାବିଛ କି ବୀର ଶୂନ୍ୟ ହୋଇଛି ଭାରତ? ହସି ହସି ନେଇଯିବ କୁଞ୍ଜବନ କନ୍ୟା। କେଉଁ ବାବା ତୋର ଦେଇଛି ସାହସ? ସୀମାନ୍ତ ଘୋଷାଇ ପଶିଲି କଲେ ଚୋର, ଶୈତାନ, କୃତଘ୍ନ।
ଲକ୍ଷ୍ମଣ।
ତୁନିର ଲକ୍ଷ୍ମଣ।
ତୁନିର ଲକ୍ଷ୍ମଣ, ଭଉଣୀର ମଥା ସିନ୍ଦୁର ପୋଛିବାକୁ ଆଗେଇ ଆସେ ନା। ଅବିବେକୀ ନୃଶଂସ ଶତ୍ରୁ, ନାହିଁ ତୋର ହିତାହିତ ଜ୍ଞାନ। ବନ୍ଧୁ ଭାବି ପଥ ମୁକ୍ତି କର।
ତୁମେ ଯେ ନୀରବ ରୁହ, ମୁଁ ଚୋର ଠାରୁ ଶକ୍ର ସଂଗ୍ରହ କରିବି। ହୁଅତରେ ବିନା ଅନୁମତିରେ ହସ୍ତିନା ପଶରେ ପାଦ ଦେଇ ଗୋଟିଏ ସମ୍ରାଟ ବଂଶର କନ୍ୟାକୁ ଅପବିତ୍ର କରିବା ଆପଣଙ୍କର ନାପ୍ୟ।
ସେଇ ପ୍ରଶ୍ନ ଆପଣଙ୍କ ଭଉଣୀଙ୍କ ଠାରେ ଆଦାୟ କରନ୍ତୁ। ତାଙ୍କରି ବିନା ପ୍ରୟାସେ ମୁଁ ଆପଣଙ୍କ ପ୍ରସାକୁ ଆସିନାହିଁ। ଅତଏବ କିଏ ଚୋର ଆଉ କିଏ ତସ୍କର, ଏହାର ଜବାବ ଦେବ ଆପଣଙ୍କ ଭଉଣୀ।
ହଁ, ସେ ପ୍ରଶ୍ନର ଜବାବ ମୁଁ ଦେବି, ତୁମେ ମୋ ଠାରୁ ଉତ୍ତର ନିଅ।
ଅବାନ୍ତର ଉତ୍ତର ଚାହେଁ ନା ଅପା।
ବୃଥା
ବୃଥା ଦୁଷ୍ଟ ତାହେଲେ ପଦରୁ ଗଣ ମୋର ବୀରତା ଜମେ ଡରି ଯିବ ନାହିଁ, ଯିବ ନାହିଁ। ପୁତ୍ର ଶାମ୍ବ ମରିବା ପୂର୍ବରୁ ନିଜେ ବଞ୍ଚିବାକୁ ଉଦ୍ୟମ କର ଦଣ୍ଡ।
କନ୍ୟା, ମୁଁ ସ୍ୱାମୀଙ୍କର ଏଇ କଦର୍ଯ୍ୟ ବରଦାସ୍ତ ସହ୍ୟ କରିପାରିବି ନାହିଁ।
ତାହେଲେ ସହିତ ଯୁଦ୍ଧ କରିବ?
ସ୍ୱାମୀଙ୍କ ଲାଗି କକାଙ୍କ ମର୍ଯ୍ୟାଦା ବେଶ ନୁହେଁ, ସେ ମୋର ଜୀବନ ସାଥୀ।
ପାଷାଣୀ।
କେଉଁଟା ସମ୍ଭବ?
ଏଇ ସେ କୃତଘ୍ନ।
ଶୁଣ ଦୁଃଶାସନ, ବିଶେଷ ପ୍ରୟୋଗ ଦେବା ଉଚିତ ନୁହେଁ।
ତେବେ ଆଦେଶ
କୃତଘ୍ନ ସମ୍ଭବ ଯମଦେବୀ ନିକଟରେ ବଳିଦାନ କର, ଦାନ କର।
ଆସ ତସ୍କର।
ହେ ଈଶ୍ୱର, ମୋତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀଛାମୁରେ ବସି କହିବାକୁ ନିଜ କାହାଣୀ ମୋର। ହେ ଈଶ୍ୱର, ମୋତେ କ୍ଷମା କର। ହେ ଈଶ୍ୱର, ମୋତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର। ହେ ଈଶ୍ୱର, ମୋତେ କ୍ଷମା କର। ହେ ଈଶ୍ୱର, ମୋତେ କ୍ଷମା କର। ହେ ଈଶ୍ୱର, ମୋତେ କ୍ଷମା କର।
ଭାଇ, ପାଣ୍ଡବ ଚିରଦିନ କୃଷ୍ଣର ଆଶ୍ରିତ, ଅତଏବ ପାଣ୍ଡବ ରକ୍ଷଣ ବ୍ରତ ଅନୁଦାର ମୋର।
କିନ୍ତୁ କୌରବ ରକ୍ଷଣ ବ୍ରତ ମହାମୁନୀଙ୍କର କୁରୁବଂଶ ଆସେ ଯଦି ଗ୍ରାସିବାକୁ କାଳ, ତବେ କାଳର ବିପକ୍ଷେ ରାମ ହବ ଯିବା। କାଳ ବିପଦ କରିବୁ ଲଙ୍ଗଳ, ସଙ୍ଗେ ନେବାକୁ ମିଶାଇ ସଗର୍ଭ ଭାବି କୁରୁ ସପକ୍ଷରେ।
ତାହେଲେ ଭାଇ ଭାଇଙ୍କ ମଧ୍ୟରେ ବିଦ୍ରୋହର ସୃଷ୍ଟି ଅନୁଷ୍ଠିତ ହେବ।
ଯାହା ହେଉନା କାହିଁକି, ପାଣ୍ଡବଙ୍କୁ ତ୍ୟାଗ କରିବା ରାମ ବାକ୍ୟ ପୂର୍ଣ୍ଣ।
ନାରାୟଣ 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 ନମୋ ନାରାୟଣ। ସର୍ବନାଶ ବିଭୁ, ସର୍ବନାଶ।
ସର୍ବନାଶ କାହାର ମହର୍ଷି? କୁହ ମୁକ୍ତ କଣ୍ଠେ, ସ୍ପଷ୍ଟ ଭାବେ ଶୁଣେ ଆଜି ତବ ସନ୍ନିକଟୁ।
ଆପଣଙ୍କ ପୁତ୍ର ଶାମ୍ବର ହସ୍ତିନାପତି ରାଜା ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀକୁ ଚୋରି କରି କଠୋର ଦଣ୍ଡରେ ଦଣ୍ଡିତ। ଆସନ୍ତାକାଲି ଗ୍ରାମଦେବୀଙ୍କ ନିକଟେ ବଳିଭୁକ୍ତ ହେବ।
ଏ କଥା ଶୁଣିବା ମଥା ଯାଏ ନର୍ମ ହୋଇ ମୋର। ସାଗ ଯଦୁଘାଟ ବିନାଶିବା ସମ୍ଭବ ଅଛି ରାଜା ଦୁର୍ଯ୍ୟୋଧନ ଜାଣା ନାହିଁ ଚଣ୍ଡାଳ ମାନ ଚକ୍ରବର୍ତ୍ତୀ ଶାମ୍ବ ପ୍ରତି ଦେଇଛି ପ୍ରହାର। ଆସ ଆସ ଗୋବିନ୍ଦ।
ମୋହମୟୀ ବନ୍ଦିବାକୁ କାହାର କ୍ଷମ, ମୋହ ମୁକ୍ତି ମାଗୋ ଚାହିଁଲେ ଭ୍ରମ, ମୋଚନ କରିବୁ ମାଗୋ ଦୁଃସହତମ, ମୋଚନ କରିବୁ ମାଗୋ ଦୁଃସହତମ। ମୋହିନୀ ରୂପରେ ମାଝ ସମ୍ଭୂତା ଦୁର୍ଗାଟେ ତୁମ ନାମ। ଯାଜର ଜ୍ୟୋତି ଗଣକ ସଙ୍ଗତେ ସାହା, ଯାଜର ଜ୍ୟୋତି ଗଣକ ସଙ୍ଗତେ ସାହା। ଚକ୍ର କଥାନ୍ତି ସୁରେଖା ମୁଣ୍ଡ ମାଳିନୀ, ଜଗଥାନ୍ତି ସୁରେଖା। ଇଷ୍ଟରେ ତୋହର ମାତା
ଆଜ୍ଞା ଅସ୍ତ୍ରକୁ ଫସଲ ବାକ କୃତଜ୍ଞ ଦୁଃଖ। ତୁମେ ପୁଣି ଆମରି ବିରୋଧେ? କେବଳ ମୁଁ ନୁହେଁ, ତୁମ ବିରୁଦ୍ଧରେ ପ୍ରତ୍ୟେକ ଜାତିର ଏବଂ ପାଣ୍ଡବଗଣ ମତ ଅସ୍ତ୍ର ହସ୍ତ ହୋଇଛନ୍ତି।
ପରୀକ୍ଷା ଦିଅ।
ବେଶ ବେଶ।
ସାହାଯ୍ୟରେ ପାଣ୍ଡବ ବଂଶ ଆମର ବିରୋଧରେ କାହିଁ ସେ ଦର୍ପୀ, ସେ ଦର୍ପୀର ସାରା।
ଯିବା ପୂର୍ବରୁ ବୀର ଭୀମସେନ ତୋହରି ସମ୍ମୁଖେ ଦଣ୍ଡାୟମାନ।
ମୂର୍ଖ ଭୀମ, ଆଶା କରିଛ ଶାମ୍ବକୁ ମୁକ୍ତି ଦେବା ପାଇଁ?
ଦୁଃଶାସନ, ମୁହଁ ସମ୍ଭାଳ। ଛଞ୍ଚନ ଥଣ୍ଟରୁ ଆଉ ତୋର ନିସ୍ତାର ନାହିଁ।
ଆଚ୍ଛା, ତବେ କସ ଥିବା।
ଜାଣି ଜାଣି କୁଣ୍ଡଳକୁ ଜାଣି ଜାଣି କୁଣ୍ଡଳକୁ ଫୁଲା ଦେଖିବ, ଜଳିଯିବ, ଜଳିଯିବ ଭୁଜଙ୍ଗର ଚଞ୍ଚଳ, ଉଠିଯିବ ହସ୍ତିନାର କନକ ଶିରେ।
ଦୂର ରଖ ତମ ଚୁପ୍ତ ନଲେଖେ ସୋଜା କଲି ସୁଯୋଜନା ଭାତ ସମ୍ରାଟ।
ପାରିବ, ପାରିବ, ପାରିବ ତୁମେ ଦୁର୍ଯ୍ୟୋଧନ ସମର କ୍ଷେତ୍ରରେ।
ପରୀକ୍ଷଣୀୟ ଲଙ୍ଗ ହସ୍ତ୍ର।
ଦେଖିବ, ଦେଖିବ, ଦେଖିବ ସେ ଅହଙ୍କାରୀ ଶକ୍ତିରେ ଛିଡ଼ା ହେବ ସମର ଭୂତଳେ ରାଜୁର ପରେ କରୁଣା ବୁଦନେ କାଶୀପୁର ଛୋଟ ମରିଚିକା ଦିଲ୍ଲୀ ଗଙ୍ଗାରେ ତୋଳେ ସଫର ଗୁଣ୍ଡହୀନ ଗଣ୍ଡିରାଜ ସମର କ୍ଷେତ୍ରରେ ଉପାଡ଼ିବି ଅଗ୍ର ମଙ୍ଗଳ ଅଗ୍ରରେ ସୁତରୁ ନିର୍ମିତ ହସ୍ତିନା କଟକ, ସୁତରୁ ନିର୍ମିତ ହସ୍ତିନା କଟକ।
ସୁମରଣ କର ଭାଇ, ଅଳ୍ପାଦେଶେ ଲଘୁଦଣ୍ଡ ବିଧେୟ ନୁହେଁ, ଏଣୁ ତ୍ୟାଗ କରନ୍ତୁ ହସ୍ତିନା କଟକ।
କଦାପି ଶ୍ରୀକୃଷ୍ଣ, ଅବଶ୍ୟ କରିବି ହସ୍ତିନା ଦାଳନ।
ପାୟ ତଥାପି ପ୍ରତିହିଂସା ଉଚିତ ନୁହେଁ, ଏଣୁ ତ୍ୟାଗ କରନ୍ତୁ ହସ୍ତିନା କଟକ।
ମୁଁ କାହାରି ଅଭିଯୋଗ ଶୁଣିବାକୁ ଚାହେଁନା କେଶବ। ଶ୍ରେଷ୍ଠ ଦୀକ୍ଷା ମୋର ହସ୍ତିନା ଦଳନ।
ମାନେ ଦୋଷକୁ ମାର୍ଜନା କରି ଦାସ ପ୍ରତି ଅନୁକମ୍ପା କରନ୍ତୁ।
ଅନୁରୋଧ ରକ୍ଷା କରି ପ୍ରତିଜ୍ଞା ପ୍ରତିହାର କରି ଦୁର୍ଯ୍ୟୋଧନ।
ଭଣଜା, ଏବେ ଜାଣିଲ ତ ମହାବଳୀ ବଳରାମଙ୍କ ଶକ୍ତି। ତେଣୁ ଆଜଠାରୁ ତୁମେ କୁରୁବଂଶ ହୁଅ ରାମଙ୍କ ଆଶ୍ରିତ।
ତାହେଲେ ମାମୁ, ସମ୍ପର୍କ ରାମ ଏବଂ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ଚନ୍ଦ୍ରାବତୀସ୍ୟ ଶ୍ୟାମା।
ଆପଣ ଆପଣଙ୍କ ମାନ୍ୟ ବ୍ୟକ୍ତିଙ୍କୁ ଯଥାବିଧାନେ ମାନ୍ୟ ହୁଅ ଶାମ୍ବ।
କୁହ ସର୍ବେ, ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର ଜୟ, ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର ଜୟ, ଶ୍ରୀ ଶ୍ରୀ ରାମକୃଷ୍ଣଙ୍କର ଜୟ।